ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ବହୁତ ଭଲରେ ଅଛି, ବଟ୍ ହଁ, ଟିକେ ତଣ୍ଟି ଫଣ୍ଟି ବସିଯାଇଛି ଆପଣ ଭାବୁଥିବେ, because of ଏଇ ସିଜନ୍ ପାଇଁ ଟିକେ ମୁଁ ଯେଉଁ ଚିଲ୍ ପାଣି ଗୁଡ଼ା ପିଇ ଦେଉଛି, maybe because of that. ଆଜି କ'ଣ ମାନେ ମୁଁ କେବେଠୁ ଭାବିଲିଣି କି ମୁଁ ଆପଣମାନଙ୍କ ସହିତ କିଛି ଗୋଟେ ମିଠା ଜିନିଷ ବହୁତ ଦିନ ହେଲା ସେୟାର କରିନି, ଆଉ କିଛି ଗୋଟେ ମିଠା ଜିନିଷ ସେୟାର କରିବି। ବହୁତ ଦିନ ହେଲା ଜିନିଷ ଭାବିଲିଣି କି ମୁଁ କିଛି ଭିଡ଼ିଓ ଯେଉଁଟା କରିବି, ଯେଉଁଟା ଗୋଟେ ମିଠା ଜିନିଷ, ମାନେ ବହୁତ ଦିନ ହେଇଗଲାଣି ମୁଁ ଆପଣଙ୍କ ସହିତ କିଛି ବି ସୁଇଟ୍ ଆଇଟମ୍ କିଛି ବି ସେୟାର କରିନି। ତ ଆଜିର ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ସୁଇଟ୍ ଆଇଟମ୍ କ'ଣ, ପ୍ଲସ୍ ଆଉ ବି କିଛିଟା ଭେରାଇଟି ପିଠୋଉ ଭଜା। କେଉଁମାନଙ୍କୁ ଭଲ ଲାଗେ ପିଠୋଉ ଭଜା ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ଯେଉଁଟାକି ବେଶୀ ସମର ସିଜନ୍ରେ ବହୁତ ହି ଭଲ ଲାଗେ। ଭେରାଇଟି ମିଳେ, ସେ ଯେଉଁ କଖାରୁ ଫୁଲ, ତାପରେ ପଣସ, କେତେ କ'ଣ ସବୁ ମିଳେ। ତ ମୁଁ ଯେତିକି ସବୁ ମୁଁ ବନେଇଛି ଆଉ ଯେତିକି ସବୁ ମୁଁ ଜାଣିଛି ଥୋଡ଼ା ବହୁତ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ସେ ଯେଉଁ ମିଠା ଆଇଟମ୍ଟା ଆପଣମାନଙ୍କୁ ଦେଖେଇବି, ଯେଉଁଟା ଟ୍ରାଡ଼ିସନାଲ୍ ଛେନା ପୋଡ଼, ମାନେ ସିରିୟସଲି ଫ୍ରେଣ୍ଡସ୍ ଥରେ ଟ୍ରାଏ କରିବା। ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ, ମାନେ ବହୁତ ଜଣ ଭାବୁଥିବେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଛେନା ପୋଡ଼, ମାନେ ଭାବିଲେ ମାନେ ମୁଣ୍ଡ ଖରାପ ହେଇଯାଉଛି। କିଛି ବିଶେଷ ଜିନିଷ ଦରକାର ମୋତେ ତ, ମୁଁ ତ ଏହା କହିବି ରାଦର କି ଆପଣ କେକ୍ରେ ବହୁତ ଜିନିଷ ଦରକାର, କେକ୍ ଠାରୁ ବି ଏଇଟା ଛେନାପୋଡ଼ ବହୁତ ଇଜି, କାହିଁକିନା ଗୋଟେ କ୍ଷୀର ପ୍ୟାକେଟ୍ କି ଦୁଇଟା କ୍ଷୀର ପ୍ୟାକେଟ୍ ହେଲେ ଆରାମସେ ଛେନାପୋଡ଼ ହେଇଯିବ, କିଛି ଅଧିକା ଚିନି ତ ସମସ୍ତଙ୍କ ଘରେ ରହୁଛି। ଆଉ ଯାହା ଯାହା ସବୁ ପକେଇଛି ଆପଣମାନେ ଦେଖନ୍ତୁ, ଆଉ ନିଶ୍ଚିତ କରିକି ଘରେ ହେଲ୍ଦି ପ୍ଲସ୍ ହାଇଜିନିକ୍ ଛେନାପୋଡ଼ ଖାଆନ୍ତୁ। ମୁଁ ସବୁବେଳେ ଏଇ ଜିନିଷ କହେ, ହେଲ୍ଦି ତ ଖାଇବା କଥା, ଏଇଟା ନୋ ଡାଉଟ୍, ପ୍ଲସ୍ ହାଇଜିନିକ୍ ବି ଖାଇବା କଥା। କାହିଁକିନା ଆମେ ଏବେ ଦେଖୁଛୁ, ଏବେ ଆପଣ ରିସେଣ୍ଟଲି ଦେଖିଥିବେ କଟକରେ କ'ଣ ହେଲା, କେତେ ଯେଉଁ ଫୁଡ଼୍ ଇନ୍ସପେକ୍ଟର ମାନେ ଆସିକି ସବୁ ଜିନିଷ ଯେତେ ଫୋପାଡ଼ିଲେ, ବହୁତ ଦିନ ତଳର ସେମାନେ ସବୁ ଜିନିଷ ସବୁ ୟୁଜ୍ କରୁଥିଲେ, ଆମମାନଙ୍କୁ ଦେଉଥିଲେ କଲର୍ସ ଇଏ ସବୁ। ଦେଖନ୍ତୁ ଏବେ ଦୁଇ ଟାଇପ୍ର କଲର୍ ମାର୍କେଟରେ ବି ଆସୁଛି, ଅର୍ଗାନିକ୍ କଲର୍ସ ୟୁଜ୍ କରନ୍ତୁ, organic colours rather than going to market and consuming those things. ମୋତେ ତ ମୁଁ ଏଇଆ କହେ କି ସେଇ ଜିନିଷ କନଜ୍ୟୁମ୍ କରିବା ଠାରୁ ବେଟର୍ ନିଜ ଘରେ କରି ଖାଆନ୍ତୁ, ଭଲ ଜିନିଷ କରି ଖାଆନ୍ତୁ, ହାଇଜିନିକ୍ କଣ୍ଡିସନରେ କରି ଖାଆନ୍ତୁ। ସବୁବେଳେ ତ ମୁଁ କହିପାରିବିନି କି ଆପଣ ଘରେ ସବୁ ଜିନିଷ ଆଭେଲେବଲ୍ ରହିଥିବ, ବଟ୍ ଚେଷ୍ଟା କରନ୍ତୁ କି ଏସବୁ ଜିନିଷ ଘରେ କରି ଖାଇଲେ ବହୁତ ଦେହ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ ଆଉ ଡେରି କାହିଁ କରିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହିବାକୁ ଚାହୁଁଛି, ଆ ପର ଭିଡ଼ିଓଟା ବଢ଼ିଆ interesting video for my students ପାଇଁ ମାନଙ୍କ ରହିବ, preparation for term 2 exam, ଯେଉଁଟାକି ମୋଷ୍ଟ ପ୍ରବାବଲି ମୁଁ ଏଇ ୱିକ୍ରେ ନ ୟେସ୍ ଏଇ ୱିକ୍ରେ ହିଁ ଦେଇଦେବି। ଟର୍ମ 2 ଏକ୍ଜାମ୍ ପାଖରେ ଆସିଗଲାଣି, ତ ମୋଷ୍ଟ ପ୍ରବାବଲି ଏଇ ୱିକ୍ରେ ପଳେଇ ଆସିବ। ଦେଖ କେମିତି କ'ଣ ସବୁ କରିବ, କେମିତି କ'ଣ ପ୍ରିପାରେସନ୍, ଅଲରେଡ଼ି ତ ତୁମ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିବ, ବଟ୍ ଜଷ୍ଟ ଖାଲି ମୁଁ ହିଣ୍ଟସ୍ ଟିକେ ଦେଇଦେବି। ସର୍ଟ ଭିଡ଼ିଓଟା ରହିବ, ବେଶୀ ଲଙ୍ଗ୍ ଭିଡ଼ିଓ ରହିବନି ସେଇଟା। ମୁଁ ଆ ପରଟା ମୋତେ ବହୁତ ଜଣ ଷ୍ଟୁଡେଣ୍ଟସ୍ କହିଲେଣି କି ମ୍ୟାଡ଼ାମ୍ ଟର୍ମ 2 ପାଇଁ କିଛି ଗୋଟେ ବଡ଼ ଭିଡ଼ିଓ କରନ୍ତୁ, ତ ଆ ପର ଭିଡ଼ିଓଟା ମୁଁ ଟର୍ମ 2 ପାଇଁ ହିଁ କରିବି। ତ ଆସନ୍ତୁ ତାହେଲେ ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଛେନା। ଛେନା କେମିତି କଟା ହୁଏ, କେମିତି କ'ଣ ସେଇଟା କ୍ଷୀରଟାକୁ ଛେନା କରିବା ପାଇଁ, ମୋତେ ଲାଗେ ଏଇଟା ସମସ୍ତଙ୍କୁ ଜଣା, ସେଥିପାଇଁ ମୁଁ ଏ ବିଷୟରେ କିଛି ବି କହିବିନି। ଏଇଟା ବେକାର ଟାଇମ୍ ମୋର ୱେଷ୍ଟ, କାହିଁକିନା ଛେନା ସମସ୍ତଙ୍କୁ ଜଣା କେମିତି କରା। ଗୋଟେ ଲେମ୍ବୁ ଚିପୁଡ଼ି ଦେବେ, ନହେଲେ ଭିନେଗାର ଟିକେ 2 ଡ୍ରପ୍ ପକାଇଦେଲେ କ୍ଷୀର ଛିଣ୍ଡିଯାଏ, ଛେନା ହେଇଯାଏ। ତ ଏଇ ଜିନିଷ ସମସ୍ତଙ୍କୁ ଜଣା, ସେଇ ଯୋଗୁଁ ମୁଁ ଏଇ ମ୍ୟାଟରକୁ ନେଇକି ଆଉ କିଛି ବି କହିବାକୁ ହିଁ ଚାହୁଁନି। ଖାଲି ଏତିକି ଟିକେ ମନେ ରଖିଥିବେ, ଟିକେ ସଫ୍ଟ ଛେନା ନେବେ, ଏଇଟା ଟିକେ ମନେ ରଖିଥାନ୍ତୁ, ବେଶୀ ହାର୍ଡ଼ କରିବେନି ଛେନାଟାକୁ, ଟିକେ ସଫ୍ଟ ଛେନା ନେବେ, ସେଇଟା ଖାଲି ଟିକେ ମନେ ରଖିଥାନ୍ତୁ, ମାନେ ବେଶୀ ଟାଇମ୍ ତାକୁ ଫୁଟେଇବେନି, ବାସ୍ ଏଇଟା ହିଁ ଡିଫରେନ୍ସ। ତାପରେ ଏଇଠି ଛେନାକୁ ମୁଁ କ'ଣ କଲି ନା ଗୋଟେ ପ୍ଲେଟ୍ରେ ତାକୁ ନେଇଗଲି, ପ୍ଲସ୍ 2 ସ୍ପୁନ୍ ଭଳିଆ ଟିକେ ସୁଜି ପକେଇଲି। ମନେ ରଖିଥାନ୍ତୁ 2 ସ୍ପୁନ୍, 2 ସ୍ପୁନ୍ରୁ ଅଧିକା ବିଲକୁଲ ସୁଜି ଦେବେନି ଫ୍ରେଣ୍ଡସ୍। ପ୍ଲସ୍ ଛେନା ପାଣି ଟିକେ ନେଲି। ଛେନା ପାଣି ନେବେ, ଛେନା ପାଣି ଯଦି ଆପଣ ଫୋପାଡ଼ି ଦେଇଥିବେ, ଫୋପାଡ଼ିବେ ମାନେ ଏବେ ତ ମୁଁ କହିଦେଉଛି ଆପଣ ମନେ ରଖିଥିବେ। ଯଦି ବି ବାଇଚାନ୍ସ ଆପଣ ଫୋପାଡ଼ି ଦେଇଛନ୍ତି ତାହେଲେ କ'ଣ କରିବେ ନା କ୍ଷୀର ଟିକେ ନେଇଯିବେ। କ୍ଷୀର ନେଇକି ତାକୁ କ'ଣ କରିବେ ନା ଭଲେଇକି ଦେଖନ୍ତୁ ଏଇଭଳିଆ ତାକୁ ଗୋଳେଇବେ। ଆଚ୍ଛା, ଏଇଟା 1 ବାଉଲ୍ ପାଖାପାଖି ଛେନା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଆଗରୁ, 1 ବାଉଲ୍ ପାଖାପାଖି ଛେନା ଅଛି। ଆଉ ଛେନାଟାକୁ ଭଲ ଭାବରେ ସେ ସୁଜିଟା ଯେମିତି ଫୁଲିବ, ମନେ ରଖିଥାନ୍ତୁ ସୁଜିଟା ଯେମିତି ଫୁଲିବା ଦରକାର, ସୁଜିଟା ଯଦି ନ ଫୁଲିବ ତାହେଲେ ଭଲ ଲାଗିବନି, ତ ସୁଜିଟା ଫୁଲିବା ଦରକାର। ଆଉ ଇଟଲି ବ୍ୟାଟର ଭଳିଆ ଛେନାଟା, ମାନେ ସେଇ ଇଟଲି ବ୍ୟାଟର ଯେମିତି ହୁଏ, ଇଟଲି ଆମେ ଯେମିତି କରୁ ଯେମିତି ହୁଏ, ଡିଟୋ ସେଇ ଟାଇପ୍ର ହେବ। ଆଚ୍ଛା, ଏଇଠି ଚିନିଟା କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ କିଛି କହୁନି, କାହିଁକି ନା ମୁଁ ଚିନି ଆକର୍ଡ଼ିଂ ଟୁ ମୋ ଘର ଲୋକଙ୍କ ଯେତିକି ଟେଷ୍ଟ ଦରକାର ମୁଁ ସେଇ ହିସାବରେ ନେଇଛି। ଫିର୍ ବି ପାଖାପାଖି ହାଫ୍ କପ୍ ଭଳିଆ ମୁଁ ଚିନି ଏଇଠି ନେଇଛି, କାହିଁକିନା ଛେନାପୋଡ଼ ଟିକେ ମିଠା ହେଲେ ହିଁ ଭଲ ଲାଗେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନିଟା ନେବେ, ଚିନିଟା କେତେ ଆପଣଙ୍କୁ ଦରକାର ସେଇ ହିସାବରେ ନେବେ। ଦେଖନ୍ତୁ ଆପଣ ବ୍ୟାଟର ଦେଖିକି ଜାଣିପାରୁଥିବେ କି ବ୍ୟାଟରଟା କେମିତି ହେଇଛି। ବ୍ୟାଟର ପୁରା ମନେ ରଖିଥିବେ ଫ୍ରେଣ୍ଡସ୍, ପତଳା ହେବନି କି ମୋଟା ବି ହେବନି, ମାନେ ଏଇଟା ମନେ ରଖିଥିବେ କି ବ୍ୟାଟରଟା ପୁରା ଇଟଲି ବ୍ୟାଟର ଯେଉଁ ଯେମିତିଆ ହୁଏ ପୁରା ସେମିତି ହେବ। ତାପରେ ମୁଁ ଏଇଠି ଯେଉଁ ଇଲାଇଚିକୁ ତାକୁ ଗୁଣ୍ଡ କରିଦେଇକି ଆ ଦେହରେ ମୁଁ ଏବେ ଆଡ଼୍ କରିଦେଇଛି। ଆପଣ ବ୍ୟାଟରଟାକୁ ଦେଖନ୍ତୁ, ବ୍ୟାଟରଟାକୁ ପୁରା ଭଲ ଭାବରେ ମାର୍କ କରିଦିଅନ୍ତୁ। ତାପରେ କ'ଣ କରିବେ, ବ୍ୟାଟରଟାକୁ ମାନେ ଘୋଡ଼େଇକି ରଖିଦେବେ, ତାକୁ ଟିକେ କଭର୍ କରିକି କିଛି ଟାଇମ୍ ପରେ ରଖିଦେବେ। କିଛି ଟାଇମ୍ ରଖିଲା ପରେ ଦେଖନ୍ତୁ ସୁଜି ଗୁଡ଼ା ଫୁଲିଯିବ। ମନେ ରଖିଥାନ୍ତୁ କ'ଣ କ'ଣ ସବୁ ପକେଇଲି ସେତିକି ମନେ ରଖ, କିଛି ବିଶେଷ କିଛି ଜିନିଷ ଏତେ ଦରକାର ନାହିଁ, ସେଇ ଯୋଗୁଁ ମୁଁ ସେଇପାଇଁ କହୁଛି ଆପଣ ଆରାମସେ ଜିନିଷଟା କରିପାରିବେ। ତାପରେ କିଛି ଟାଇମ୍ ପରେ ମୁଁ କ'ଣ କଲି, କାଜୁ କିଛିଟା ମୁଁ କାଟିକି ତା ଦେହରେ ପକେଇଦେଲି। ବଟ୍ କାଜୁ is optional, normally traditional ଛେନାପୋଡ଼ରେ କାଜୁ ପଡ଼େନି, ବଟ୍ ଏବେ ଆଜିକାଲି ଡେଟ୍ରେ ସମସ୍ତେ ପକାଉଛନ୍ତି ବୋଲି ମୁଁ ବି ଟିକେ ପକେଇଦେଲି। ବଟ୍ ଆପଣ ଯେ ଖାଇଲେ ଗୋଟେ ବାଇଟ୍ ନେଲେ ଗୋଟେ କାଜୁ ପିସ୍ ଆସୁଥିବ ପାଟିରେ, ତ ସେଇଟା ଟିକେ ଟେଷ୍ଟଟା ଭଲ ଲାଗେ। ତ ଆପଣଙ୍କ ଯଦି ଘରେ ଆଭେଲେବୁଲ୍ ଥିବ ତାହେଲେ ପକେଇବେ, ଯଦି ନଥିବ ବି ସ୍କିପ୍ କରିଦେଲେ କିଛି ତା ଟେଷ୍ଟର କିଛି ବି ଫରକ ପଡ଼ିବନି। ତାପରେ କ'ଣ କରିବେ, ଘିଅ 2 ସ୍ପୁନ୍ ପାଖାପାଖି ଘିଅ ପକାଇବେ, କାହିଁକିନା ଘିଅଟା ନିହାତି ଦରକାର, ବିନା ଘିଅରେ ବିଲକୁଲ କରିବେନି। କାହିଁକିନା ଏଇଟା କ'ଣ କରେ ନା ମଏଶ୍ଚରକୁ ଲକ୍ କରେ। ମଏଶ୍ଚର ଲକ୍ କରିବା ମାନେ ହେଲା ସେଇଟା ପୁରା ଡ୍ରାଏ କରିଦେବନି, ଛେନାଟାକୁ ପୁରା ଡ୍ରାଏ କରିବନି। ଘିଅଟା ପକାଇଲେ କ'ଣ ହେବ ନା ସେଇଟା ଭଲ ଭାବରେ ଜିନିଷଟା ସଫ୍ଟ ରହିବ ଭିତରୁ ଆଉ ପୁରା ଡ୍ରାଏ ଡ୍ରାଏ ଦେଖାଯିବ ନାହିଁ। ସେଇ ପାଇଁ ଘିଅଟାକୁ ନିଶ୍ଚିତ ପକାଇବେ। ଆଉ ପ୍ଲସ୍ ଆରୋମା ତ ଜାଣିଥିବେ ଘିଅର ବାସ୍ନାଟା କେମିତିଆ, ତା ଆରୋମାଟା ତ ନିଶ୍ଚିତ ବହୁତ ବଢ଼ିଆ, ତ ଘିଅର ବାସ୍ନା ବି ଆସିବ, ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ ଯେଉଁ ଗିନାଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ଗିନା ମୋର ଆକ୍ଚୁଆଲି ଛୋଟ ଗିନା, ମୁଁ ଛୋଟ ଛେନାପୋଡ଼ ବନାଉଛି, ସେଥିପାଇଁ ମୁଁ ଛୋଟ ଗିନା ହିଁ ନେଇଛି। ଆପଣ ଯଦି ବଡ଼ ଛେନାପୋଡ଼ ବନେଇବେ ତାହେଲେ ବଡ଼ ଗିନା ନେବେ। ତା ସହିତ ଯେଉଁ ଏଇ ଯେଉଁ ଶାଳପତ୍ର ଯେଉଁ କ'ଣ କୁହନ୍ତି ଆକୁ, ସେ ପତ୍ର ଯେମିତି ଦେଖିଥିବେ ମାର୍କେଟ ମାନଙ୍କରେ ସେ ଯେଉଁ ପତ୍ର ସବୁ ମିଳେ, ଏଇ ପତ୍ର ସେମାନେ ସବୁ ଦିଅନ୍ତି। ତ ସେ ପତ୍ରକୁ ମୁଁ କ'ଣ କଲି, ଭଲ ଭାବରେ ଗୁଆ ଘିଅରେ, ମାନେ ଯେଉଁ ଭଲ ଘିଅ କି ତେଲରେ ବି ହଉ, ଆପଣ ତାକୁ ଗ୍ରୀସ୍ କରିଦେବେ। ମୁଁ ଏଇଠି ଘିଅରେ ତାକୁ ଗ୍ରୀସ୍ କରିଦେଇଛି। ତାପରେ ମୁଁ କ'ଣ କଲି ନା ଆଉ ଗୋଟେ ଜାଗାରେ କଢ଼େଇରେ ମୁଁ ଟିକେ ଚିନି, ଟିକେ ତେଲ, ମାନେ ତେଲ ହଉ କି ଘିଅ ହଉ, ଆପଣ ଯାହା ବି ନେବେ, ଘିଅ ନେଲେ ଆଉ ଟିକେ ବେଟର୍, କାହିଁକିନା ଭଲ ବାସ୍ନା ଆସିବ। ତାପରେ କ'ଣ କରିବେ ନା ଚିନିକୁ ଟିକେ ତାକୁ ଭଲକି କ୍ୟାରାମେଲ୍ କରିଦେବେ। ମାନେ କ୍ୟାରାମେଲ୍ ଆପଣ ଦେଖିଥିବେ ମାନେ କେମିତି ସବୁ ହୁଏ, ଯେମିତି ଆପଣ କରନ୍ତି ଯେଉଁ ଯେତେବେଳେ ଆପଣ କ୍ଷୀରି ଫିରି କରୁଥିବେ ସେଇଟା ଏକ୍ଜାକ୍ଟଲି। ତାପରେ ତାକୁ ଟିକେ ଆପଣ ତାକୁ ଭଲ ଭାବରେ ଗୋଳୁଥିବେ, ମାନେ ଏଇ ପ୍ରୋସେସଟା ଆମର ପୁରା ଜଲ୍ଦି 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 କରିବେ, ନହେଲେ ଚିନିଟା ଯଦି ବେଶୀ ଟାଇମ୍ ରହିଲେ ଆପଣ ଜାଣିଛେ କ'ଣ ହେବ, ମୁଣ୍ଡା ହେଇଯିବ। ତାପରେ ସେଇଟାକୁ ଆଣିକି ସେଇ ଛେନାପୋଡ଼ରେ ଆପଣ ତାକୁ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ଦେଖନ୍ତୁ କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ବଢ଼ିଆ, ପୁରା ମାର୍କେଟ ଷ୍ଟାଇଲ୍ ଭଳିଆ ଯେମିତି ଛେନାପୋଡ଼ କଲର୍ ଆସେ ପୁରା ଡିଟୋ ସେଇଭଳିଆ କଲର୍ଟା ଆସିବ। ଆପଣ ଦେଖିବେ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ଛେନାପୋଡ଼ର କଲର୍ କେମିତି ଆସେ। ତ ଏତେ ବଢ଼ିଆ ଲାଗୁଥିଲା ସେ ଛେନାପୋଡ଼, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ମୁଁ କ'ଣ କଲି, ଟିକେ ସ୍ଲାଇଟ୍ ଏ ଯେଉଁ ବେକିଂ ସୋଡ଼ାଟା ପକାଇବେ ଗୋଟେ ପିଞ୍ଚ ଭଳିଆ, ମନେ ରଖିଥିବେ ବେକିଂ ସୋଡ଼ା ବିଲକୁଲ ବି ସ୍କିପ୍ କରି, ବେକିଂ ସୋଡ଼ା ପକାଇବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ବେକିଂ ସୋଡ଼ା ଟିକେ ପକାଇବେ, ଦେଖନ୍ତୁ ବେକିଂ ସୋଡ଼ା ପକାଇକି ତାପରେ ତାକୁ ମିକ୍ସ କରିଦେବେ। ମୁଁ 1 ପିଞ୍ଚ ଭଳିଆ ଟିକେ ଟିକେ ନେଇଛି ଆକର୍ଡ଼ିଂ ଟୁ my quantity. ମୁଁ ବାରମ୍ବାର କହୁଛି ଆପଣ କ୍ୱାଣ୍ଟିଟି ଦେଖିକି ନେବେ, ତା ମାନେ ନୁହେଁ କି ଅଳ୍ପ ମାନେ ବହୁତ କ୍ୱାଣ୍ଟିଟି ନେଇଥିବ ଗୋଟେ ପିଞ୍ଚ ଦେଲେ, ଅଳ୍ପ ହିଁ ଦେବେ, ବେଶ ପୁରା ପୁରା ସ୍ଲାଇଟ୍, ଖାଲି 1 ପିଞ୍ଚ ଭଳିଆ ହିଁ ଦେବେ। ତାପରେ ମୁଁ ସେଇ ବ୍ୟାଟରକୁ କ'ଣ କଲି ନା ସେଇ ଯେଉଁ ଛୋଟ ଗିନାରେ ଯେଉଁ ମୁଁ ଯାହା ଦେହରେ ବେକ୍ କରିବି ଗୋଟେ, ମୁଁ କାହିଁକିନା ମୁଁ ଛୋଟ ଛେନାପୋଡ଼ ହିଁ ବନାଉଛି, ତ ସେଇ ହିସାବରେ ମୁଁ ମୋର ବାଉଲ୍ ସେପ୍ର ମୁଁ ଆକର୍ଡ଼ିଂ ଟୁ that ମୁଁ ନେଇଛି। ବଟ୍ ଏଇଟା ଫୁଲିକି ବି ବହୁତ ବଡ଼ ବି ହେଇଯିବ ଫ୍ରେଣ୍ଡସ୍, ଦେଖିବେ ଆପଣ। ତାପରେ ଏଇଟାକୁ ମୁଁ ଇଏ କରିଦେଲି, ତା ଦେହରେ ପୂରେଇ ଦେଲି, ପୂରେଇ ସାରିଲା ପରେ ଟ୍ୟାପ୍ କରିଦେଲି, ଟ୍ୟାପ୍ କରିକି ସେ ଓଭେନ୍ ଭିତରେ ମୁଁ ତାକୁ ଏବେ ପୂରେଇ ଦେଲି। ଦେଖନ୍ତୁ ଏଇଟା ଆପଣ ଓଭେନରେ ବି କରିପାରିବେ, ଗ୍ୟାସ୍ରେ ବି କରିପାରିବେ, ବହୁତ ଜଣଙ୍କୁ ଜଣା ବି ଅଛି ଗ୍ୟାସ୍ରେ ବି କେମିତି ବେକ୍ କରାହୁଏ। ଆପଣ ତାପରେ ତାକୁ ବେକ୍ କରିଦେବେ। ତାପରେ ଦେଖନ୍ତୁ ଆଫ୍ଟର ଏଇଟା ପାଖାପାଖି 1 ଆୱାର ଫ୍ରେଣ୍ଡସ୍ ଲାଗିଯାଏ ବେକ୍ ହେବା ପାଇଁ, ଏଇଟା ମନେ ରଖନ୍ତୁ 1 ଆୱାର ଏବଭ୍ ଲାଗିଯାଏ। ମୁଁ ଏଇଟା 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଦେଇଥିଲି, 180 ଡିଗ୍ରୀ ସେଲସିୟସ୍ରେ ସରି ଦେଇଥିଲି। ତାପରେ ଏଇଟା ବଢ଼ିଆ ମଞ୍ଜରେ ବେକ୍ ହେଇଯାଇଛି, ଦେଖନ୍ତୁ କିଛି ବି ଲାଗୁନି ଭିତରୁ, କିଛି ବି ଲାଗୁନି। ମାତ୍ର ମୁଁ ତାକୁ ଆଉ ଟିକେ କଲର୍ ଆଣିବି ବୋଲି ମୁଁ ଆଉ ଥରେ ତାକୁ କ'ଣ କଲି ନା ତାକୁ ଆଉ ଥରେ ଟିକେ ବସେଇଦେଲି। ବସେଇ ସାରିଲା ପରେ ଦେଖନ୍ତୁ କଲର୍ କେମିତି ଆସିଛି, କେତେ ସୁନ୍ଦରିଆ କଲର୍ ଗୋଟେ ଆସିଛି, ଆପଣ ମାର୍କ କରିପାରୁଥିବେ। ତାପରେ ତାକୁ ଓଲଟେଇ ଦେବା, ଦେଖନ୍ତୁ ଆପଣ ଦେଖିକି ଜାଣିପାରୁଥିବେ ମାନେ କେଉଁ ରେଟ୍ରେ ଏଇଟା ଏତେ ସୁନ୍ଦର ହେଇଛି, ମାନେ କହିବା କଥା ହିଁ ନାହିଁ, ବହୁତ ହି ବଢ଼ିଆ ହେଇଛି। ଟିକେ ଟିକେ ଆସ୍ତେ ଆସ୍ତେ ଫ୍ରେଣ୍ଡସ୍ ବାହାର କରିବେ, କାହିଁକି ନା ଏଇଟା ପତ୍ରଟା ଟିକେ ଲାଗିଯାଏ ସେଇଠି, ଟିକେ ଆରାମସେ ଟିକେ ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଦେଖନ୍ତୁ ବାହାରିଗଲା, କେମିତି ହେଇଛି ଫ୍ରେଣ୍ଡସ୍ ମୋତେ କୁହନ୍ତୁ। ପୁରା ମାର୍କେଟ ଷ୍ଟାଇଲ୍ ଛେନାପୋଡ଼ ଭଳିଆ ଲାଗୁଛି ନା, କେତେ ବଢ଼ିଆ ଫୁଲିଛି ବି ଦେଖନ୍ତୁ, ମାନେ ମୁଁ କହିଲି ନା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ବଢ଼ିଆ ଛେନା ପୋଡ଼ ହେବ। ମୁଁ ଏବେ କାଟିକି ବି ଆପଣମାନଙ୍କୁ ଦେଖାଉଛି ଆଉ ଟିକେ ପ୍ଲସ୍ ଡେକୋରେଟ୍ ବି ଆପଣମାନଙ୍କୁ କରିକି ଦେଖାଉଛି। ଆଉ ଟିକେ ଭଲ ଦେଖାଯିବ, ଆଖିକୁ ଟିକେ ଭଲ ଦେଖାହେଲେ ସବୁ ଜିନିଷ ଭଲ ଲାଗେ। ତାପରେ ତାକୁ କେମିତି ଦେଖାଯାଉଛି ଆପଣ ସେଇଟା ଦେଖନ୍ତୁ। ପୁରା ବଢ଼ିଆ କଲର୍ ତ ଏତେ ସୁନ୍ଦର ଆସିଥିଲା। ମୁଁ ଆପଣଙ୍କୁ ପୁରା ଫୋକସ୍ କରିକି ପୁରା ଜୁମ୍ କରିକି ପୁରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ କିଛି ବି ମାନେ ଆରାମସେ, ବଟ୍ ମନେ କରୁଥିବେ ଫ୍ରେଣ୍ଡସ୍, ଟିକେ ଥଣ୍ଡା ହେଲା ପରେ ବାହାର କରିବେ, ସୋ that ସେଟା ଆରାମସେ ବାହାରିବ। ଆଉ ଯଦି ଆପଣଙ୍କ ପାଖେ ଏଇ ପତ୍ର ନାହିଁ, ଶାଳପତ୍ର ନାହିଁ, ତାହେଲେ ଆପଣ ବଟର୍ ପେପର୍ ବି ଦେଇକି ବି କରିପାରିବେ, କିଛି ଅସୁବିଧା ନାହିଁ। ବଟର୍ ପେପର୍ ଦେଲେ ଆହୁରି ସ୍ମୁଥଲି ବି ବାହାରିବ, ପ୍ଲସ୍ ଏ ଇଏରେ ତ ଲାଗିଯାଉଥିଲା। ତାପରେ ଏଇଟା ହେଲା ସିଲଭର ୱାର୍କ। ସିଲଭର ୱାର୍କ ଟିକେ ଦେଇଦେବେ। ଏଇଟା ମାର୍କେଟରେ ଆରାମସେ ମିଳିଯାଉଛି। ଆପଣ ଯଦି ନ ମିଳିଲେ ଆପଣ ଅନଲାଇନ୍ରୁ ବି ୟାକୁ ନେଇ ଆସିବେ। ତାପରେ ଏଇଟାକୁ ନେଇକି ଦେଇକି ତାକୁ ଟିକେ ସଜେଇଦେଲି। ସଜେଇ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ଏଇଟା କେତେ ବଢ଼ିଆ ଦେଖାଯାଉଥିଲା। ଆଖିକୁ ତ ଛାଡ଼, ଯାହା ଦେଖାଯାଉଥିଲା ମାନେ ଗୋଟେ ଅଜୀବ, ମାନେ ପୁରା ଅଲଗା ଲେବୁଲର ପୁରା ଦେଖାଯାଉଥିଲା। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏତେ ସଫ୍ଟ, ଭିତରୁ ପୁରା ସଫ୍ଟ, ଉପରେ ପୁରା ବଢ଼ିଆ, ମାନେ ସେମିତି ମାର୍କେଟ ଷ୍ଟାଇଲ୍ ଯେମିତି ଛେନା ପୋଡ଼ ମିଳେ, ପୁରା ଡିଟୋ ସେଇ ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଆଉ ପୁରା ଜୁସି, ଦେଖିଲେ କଲର୍ ଦେଖନ୍ତୁ, କଲର୍ ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଭଲ ଭାବରେ ପୁରା ଜୁମ୍ କରି ପୁରା ପାଖରେ ଆପଣମାନଙ୍କୁ ଆଣିକି ଦେଖାଉଛି, କେତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଟେଷ୍ଟି। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଟିକେ ମନେ ରଖିଥାନ୍ତୁ, ଦେଖିନିଅନ୍ତୁ, ତାପରେ କହୁଛି।
ମୁଁ ଏଇଆ କହିବାକୁ ଚାହୁଁଥିଲି ଫ୍ରେଣ୍ଡସ୍,
ମନେ ରଖିଥାନ୍ତୁ କି ଆପଣ ଯେଉଁ ବ୍ୟାଟରଟାକୁ କରୁଛନ୍ତି, ସେ ବ୍ୟାଟରକୁ ପୁରା କେବେ ଡ୍ରାଏ, ମାନେ ପୁରା ଥିକ୍ କରିଦେବେନି। ପୁରା ଥିକ୍ କଲେ କ'ଣ ହେବ କହିଲେ, ପୁରା ଡ୍ରାଏ ହେଇଯିବ, ଉପରଟା ପୁରା ଡ୍ରାଏ ହେଇଯିବ। କି ପୁରା ପାଣିଆ ବି କରିବେନି। ମାନେ ଯଦି ମୁଁ ଆପଣଙ୍କୁ ଯେଉଁ ଯେମିତିଆ କହିଲି, ଇଟଲି ବ୍ୟାଟର ଯେମିତି ହୁଏ ditto same to same copy କରିବେ। ଇଟଲି ବ୍ୟାଟର କେମିତି ହୁଏ, ପାଣିଆ ହୁଏନି କି ମୋଟା ହୁଏନି, ପୁରା ଡିଟୋ ସେମ୍ ଟୁ ସେମ୍ କରିବେ। ପ୍ଲସ୍ ସେକେଣ୍ଡ ଟିପ୍ ହେଲା, ଏଇ ଯେଉଁ ଟିପ୍ସର ମୁଁ ଦେଉଛି ମନେ ରଖିଥିବେ। ସେକେଣ୍ଡ ଟିପ୍ ହେଲା, ଆପଣ ଯେତେବେଳେ କରୁଛନ୍ତି ସେ ଯେଉଁ କ୍ୟାରାମେଲ୍, ତାକୁ ପୁରା ଜଲ୍ଦି ଜଲ୍ଦି ପ୍ରୋସେସ୍ରେ କରିବେ, ବିଲକୁଲ ଡେରି କରିବେନି। ଡେରି କଲେ କ'ଣ ହେବ ନା, ସେଇଟା ମୁଣ୍ଡା ହେଇଯିବ। ଯେଉଁ ଚିନିଟାକୁ ଆପଣ ଯେଉଁ କ୍ୟାରାମେଲ୍ କରୁଛନ୍ତି ଘିଅରେ, ସେଇଟା ପୁରା ଜଲ୍ଦି ଜଲ୍ଦି ପୁରା ହାତକୁ ପୁରା ଫାଷ୍ଟ କରିଦେବେ। କେଉଁଠି ବି ମାନେ କୁଆଡ଼େ ଯିବେ ନାହିଁ। ସିଏ ତ 5 ମିନିଟ୍, 5 ମିନିଟ୍ ବି ନୁହେଁ, ମାନେ ୱିଦିନ୍ 2 ସେକେଣ୍ଡସ୍, 3 ସେକେଣ୍ଡସରେ ହେଇଯାଏ। ତ ପୁରା ଗ୍ୟାସ୍କୁ ଇଏ କରିକି ଫ୍ଲେମ୍ ମାନେ ଟିକେ ମିଡ଼ିଲ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ କରିବେ। ସେକେଣ୍ଡ ଟିପ୍। ଥର୍ଡ଼ ଟିପ୍ ହେଲା, ଆପଣ ଭାବୁଥିବେ କି ଦୋକାନମାନଙ୍କରେ ପୁରା ମାନେ ରସ ରସ ପୁରା ଥାଏ। ଆଚ୍ଛା, ସେମାନେ କ'ଣ କରିଥାନ୍ତି ମୁଁ କହିଦେଉଛି। ସେମାନେ ଶିରାକୁ ପୁରା ଢାଳିଥାନ୍ତି ଛେନାପୋଡ଼ ଉପରେ। ତାଙ୍କର ତ ଶିରା ବହୁତ ଥାଏ, ଯେହେତୁ ସେମାନେ ବହୁତ ମିଠା ଆଇଟମ୍ କରନ୍ତି, ସେଥିପାଇଁ ତାଙ୍କ ଶିରା ବହୁତ ଥାଏ। ସେମାନେ ଶିରାଟାକୁ ଢାଳନ୍ତି ଛେନାପୋଡ଼ ଉପରେ। ବଟ୍ ଏଇଠି ମୁଁ ଶିରାକୁ ଢାଳିନି, ଏଇଥିପାଇଁ ମୁଁ ଘରେ କରୁଛି। ତ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଟିକେ ହାଇଜେନିକ୍ ୱେରେ ବି କରିବି, ଟିକେ ହେଲ୍ଦି ୱେରେ ବି କରିବି। ଅଲରେଡ଼ି ତ ଚିନି ପକାଉଛି ତା ଦେହରେ, ବଟ୍ ତା ଦେହରେ ପୁଣି ଯଦି ମୁଁ ପୁଣି ଶିରା ତା ଦେହରେ ପକାଇବି, କ'ଣ ଲାଗିବ ସେଇଟା କହିଲେ? ସେଇପାଇଁ ମୁଁ ଏଇଟା ଘରୋଇ ଷ୍ଟାଇଲ୍ ହେଲା, ବଟ୍ ମାନେ ପୁରା ତ ମାନେ ଏତେ ଟେଷ୍ଟି ଲାଗୁଥିଲା, ମାନେ ପୁରା ଛେନାପୋଡ଼ଟା କହିବା କଥା ନାହିଁ। ପ୍ରୋସେସ୍ ଏଇଆ, ବଟ୍ ଆପଣ ଯଦି ଆପଣଙ୍କ ଘରେ ଶିରା ଅଛି, ତାହେଲେ ଆପଣ ଶିରା ବି ଉପରେ ପକାଇଦେବେ। ମାତ୍ର ଶିରା ପକାଇକି 5 ମିନିଟ୍ ପରେ ତାକୁ ବାହାର କରିଦେବେ। ଶିରା ପକାଇକି 5 ମିନିଟ୍ ପରେ ବାହାର କରିଦେବେ। ମୁଁ ଭାବୁଥିଲି ଆପଣମାନଙ୍କୁ କରିକି ଜିନିଷ ଦେଖେଇବି, ପୁଣି ଭାବିବି, ପୁଣି ଏହା ଭାବିଲି ଏଇଟା କଲେ ମାନେ ଆମ ଘର ଲୋକ ଏତେ ମିଠା ଖାଇବେନି, ତ ସେଇ ଯୋଗୁଁ ସେ ପ୍ରୋସେସ୍ଟା ମୁଁ ସ୍କିପ୍ କଲି। ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ସେଇ ପ୍ରୋସେସ୍ଟା ବି ଆପଣମାନେ କେମିତି କରିବେ। ସେଇଟା ଜଷ୍ଟ ଖାଲି ସେ ଯେମିତି ଶିରା ହୁଏ ସେମିତି ଶିରାକୁ କ'ଣ କରିବେ କି ମିଠା ଶିରା ଯଦି ଆପଣମାନଙ୍କ ଘରେ ଅଛି, ଯଦି ମିଠା ଅଛି, ଯଦି ସେ ଶିରାଟା ଅଛି, ସେ ଶିରାଟାକୁ ଟିକେ ପକାଇଦେବେ। ନହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଟିପ୍ ଦେଉଛି। ଆପଣ ଯେଉଁଟା କ୍ୟାରାମେଲ୍ କରୁଛନ୍ତି ଚିନିଟାକୁ ଆଉ ଟିକେ ଅଧିକା କ୍ୟାରାମେଲ୍ କରିବେ। ଅଧିକା କ୍ୟାରାମେଲ୍ କରିକି ସେ ଯେଉଁ ଚିନି ଶିରା ଯେଉଁଟା ଟିକେ ଆପଣ ଆଗେ ବାହାର କରିଦେବେ, ତାପରେ ସେଇ ଯେଉଁ କ୍ୟାରାମେଲ୍ ଯେଉଁ କରିଥିବେ ତା ଦେହରେ ଟିକେ ପାଣି ଆଡ଼୍ କରିଦେବେ। ସେ ଯେଉଁ ସୁନ୍ଦରିଆ କଲର୍ ଗୋଟେ ବାହାରିବ, ନିହାତି ପାଣିରେ ନିଶ୍ଚିତ ଗୋଟେ ବଢ଼ିଆ କଲର୍ ଆସିବ। ସେଇ ଶିରା ପାଣିଟା କ'ଣ କରିବେ, ତା ଦେହରେ ଢାଳିଦେବେ। 5 ମିନିଟ୍ ପରେ ତାକୁ ବାହାର କରିଦେବେ। ସେଇଟା କ'ଣ ହୁଏ? ଆଚ୍ଛା, କାହିଁକି ଏଇଟା ଦୋକାନ ମାନେ ବି କରନ୍ତି ବି ମୁଁ କହିଦେଉଛି, କିଛି ଟେଷ୍ଟର କିଛି ଫରକ ଆସିବନି। ମୁଁ କହିଦେଉଛି, ଟେଷ୍ଟର କିଛି ଫରକ ଆସିବନି, ଟେଷ୍ଟ ସେମ୍। କାହିଁକିନା ସେମାନେ ଉପରେ ଖାଲି ଶିରା ପାଣି ଦେଉଛନ୍ତି ନା, ଭିତରେ ତ ଯେତିକି ଆପଣ ମିଠା ଦେଇଥିବେ ସେତିକି ମିଠା ହିଁ ରହିବ। ୱେଟ୍ ବଢ଼ାଇବା ପାଇଁ, ଛେନାପୋଡ଼ର ୱେଟ୍ଟାକୁ ବଢ଼ାଇବା ପାଇଁ ସେମାନେ ସେଇଟା କରିଥାନ୍ତି। ବଟ୍ ଆମେ ଏଠି ଘରେ ଏଇ ପ୍ରୋସେସ୍ଟା କରିବା କିଛି ଦରକାର ହିଁ ନାହିଁ। ଏକ ତ ବହୁତ ମିଠା ହେଇଯିବ, ଭଲ ବି ଲାଗିବନି, ସେଇ ଯୋଗୁଁ ସେଇ ପ୍ରୋସେସ୍ଟା ସ୍କିପ୍ କଲେ ଚଳିବ। ବଟ୍ ଏଇ ଗୋଟେ ପ୍ରୋସେସ୍, ଯେଉଁ ଲାଷ୍ଟ ପ୍ରୋସେସ୍ଟା ମୁଁ ଏଇଥିପାଇଁ କଲିନି, କିଛି ଦରକାର ନାହିଁ ସେ ପ୍ରୋସେସ୍ଟା, ସେଇ ଯୋଗୁଁ ମୁଁ କଲି। ବଟ୍ ଯଦି ଆପଣଙ୍କ ଇଚ୍ଛା ଅଛି କି ଆଉ ଟିକେ ତାକୁ ମିଠା କରିବା ପାଇଁ, ଆଉ ଟିକେ ତାକୁ ଶିରା ପକାଇବା ପାଇଁ, ଆପଣ କରିଦେବେ, କିଛି ଅସୁବିଧା ନାହିଁ। ସେକେଣ୍ଡ ଆଉ ଗୋଟେ ଟିପ୍ ମୁଁ କହୁଛି। ଏଇ ଯେଉଁ ମେନ୍ ହେଲା ସେ ଯେଉଁ ବ୍ୟାଟର ଟିପ୍ଟା ଯେଉଁଟା ମୁଁ କହିଲି ଫ୍ରେଣ୍ଡ, ସେଇଟା ଭଲକି ପୁରା ମନେ ରଖିଥିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି।
ଆଉ 1.5 an hour ପୁରା ଲାଗିଯାଉଛି। ଗ୍ୟାସ୍ରେ ତ ଆହୁରି ଅଧିକା ଲାଗିବ, ମୁଁ ଏଇଟା ବି ଆପଣଙ୍କୁ ଆଉ କହିଦେଉଛି। ଗ୍ୟାସ୍ରେ ଆଉ ଟିକେ ଅଧିକା ମାନେ ଟାଇମ୍ ଲାଗିପାରେ, 1 ଆୱାର ହାଫ୍, ମାନେ 1.5 an hour ପୁରା ଲାଗିଯାଉଛି ଛେନା ପୋଡ଼ ବେକ୍ ହେବା ପାଇଁ। ଏଇଟା ଫିର୍ ବି ମୋର ତ ଛୋଟ, ବେଶୀ ବଡ଼ ମୁଁ କରିନଥିଲି, ଷ୍ଟିଲ୍ ଦେନ୍ ବି ମୋତେ 1 ଆୱାର ପାଖାପାଖି ଲାଗିଲା, କାହିଁକିନା ସେ ଛେନାଟା ପୁରା ସିଝେ ନା, ସେଇ ଯୋଗୁଁ ସେଇ ଜିନିଷଟା ଟିକେ ଟାଇମ୍ ଲାଗେ। ଦୋକାନମାନଙ୍କରେ କ'ଣ କରନ୍ତି, ସେମାନେ ପୋଡ଼ି ଦିଅନ୍ତି। ଆଉ ପୁଣି ପୋଡ଼ନ୍ତି କେତେବେଳେ? ରାତିରେ ସେମାନେ ପୋଡ଼, ଆପଣ ପ୍ରାୟ ମାର୍କ କରିଥିବେ, ତାଙ୍କର କ'ଣ ଚୁଲି ଲାଗିଥିବ, ସେମାନେ ପୋଡ଼ୁଥିବେ। ତ ତାଙ୍କର ସେଇ ଯୋଗୁଁ ତାଙ୍କର ସେଇ ଜିନିଷ ଚାଲିଥାଏ। ବଟ୍ ଆମେ ଯେଉଁ more than 1.5 an hour ପୁରା ଲାଗିଯିବ ଫ୍ରେଣ୍ଡସ୍, ସେଇଟା ବି ମନେ ରଖିଥାନ୍ତୁ। ତା ଆଉ ସବୁବେଳେ ଟୁଥପିକ୍ଟା ପୂରେଇକି ଦେଖିବେ କି ଏଇଟା ହେଇଛି କି ନାହିଁ, କାହିଁକିନା ବହୁତ କ'ଣ କଲର୍ ଆସିଯାଏ, ବଟ୍ ଭିତରେ ହେଇନଥାଏ। ତ ସେଇଟା ଗୋଟେ। ପ୍ଲସ୍ ଆପଣ ଯଦି ଦୁଇ ସାଇଡ଼୍ ଯଦି କଲର୍ କରିବାକୁ ବି ଚାହୁଁଛନ୍ତି, ମୁଁ ଯେମିତି କଲି, ମୁଁ ଦୁଇ ସାଇଡ଼୍ କଲର୍, ଉପରେ ବି କଲର୍ କରିବାକୁ ଚାହିଁଲି, ତଳେ ବି କଲର୍ କରିବାକୁ ଚାହିଁଲି, ତ କ'ଣ କରିବେ, କିଛି ଟାଇମ୍ ପରେ ତାକୁ ଓଲଟେଇ ଦେବେ। ଗୋଟେ ପ୍ଲେଟ୍ ଆଣିକି ତାକୁ ଓଲଟେଇ ଦେବେ, ତଳଟାକୁ ଆପଣ ରଖିଦେବେ, ମାନେ ଉପର ସାଇଡ଼୍ଟା ତ ହେଇଯାଇଥିବ, ସେଇଟା ତଳୁ କରିଦେବେ, ଉପର ସାଇଡ଼୍ଟା ଯଦି ଆପଣ ଆଉ ଟିକେ ବସେଇଦେବେ। ଆଉ ଯଦି ଆପଣଙ୍କୁ ପୁରା ସଫ୍ଟ ଦରକାର, ତ ଜଷ୍ଟ ଆପଣ ୱେଟ୍ କରିବେ ହେଲା ପର୍ଯ୍ୟନ୍ତ। ହେଲା ହେଇଗଲା ମାନେ ଆପଣ ଆରାମସେ କାଟିକି ତାକୁ ଛେନା ପୋଡ଼ କରି ଖାଇବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ କହିବେ। ଆଉ ଚାଲନ୍ତୁ ଏବେ ପୁଣି ଦେଖିବା ପିଠଉ ଭଜା ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗେ ମୁଁ କ'ଣ କରିଛି ନା ଚାଉଳକୁ ଆଗେ ବତୁରେଇ ଦେଇଛି, ଅରୁଆ ଚାଉଳ। ତା ଦେହରେ ମୁଁ କ'ଣ କରିଛି ନା ରସୁଣ କିଛିଟା ଆଉ ଲଙ୍କା, ଆପଣଙ୍କର ଯେତିକି ରାଗ ଖାଆନ୍ତି ସେଇ ହିସାବରେ, ତା ସହିତ ସବୁ ମିଶେଇକି ମୁଁ ବତୁରେଇ ଦେଇଛି। ରସୁଣ ପ୍ଲସ୍ ଶୁଖିଲା ଲଙ୍କା ତାକୁ ମିଶେଇକି ସବୁ ବତୁରେଇ ଦେଇଛି। ତା ସହିତ ମୁଁ ଟିକେ ଜିରା ବି ତା ଦେହରେ ମୁଁ ଆଡ଼୍ କରିଦେଇଛି। ତାକୁ ମୁଁ କ'ଣ କରିଛି ନା ପାଖାପାଖି ସେଇ 20-25 ମିନିଟ୍ ଖଣ୍ଡେ ବତୁରେଇ ଦେଇଛି। ଯେଉଁ ଚାଉଳ ତ ବହୁତ ଶୀଘ୍ର ମାନେ ବତୁରେଇ ବି ଯାଏ। ତାପରେ ଏଇଟା ଦେଖନ୍ତୁ ଜହ୍ନି ପିଠଉ ଭଜା କେବେ ଖାଇଛନ୍ତି? ଚାଲନ୍ତୁ ଆଜି ଆପଣମାନଙ୍କୁ ଖୁଆଉଛି। ତାପରେ ସେଇ ମସଲାଟାକୁ ମୁଁ ବାଟି ଦେଇଛି। ଏବେ କ'ଣ କରିବା ନା ସେ ଜହ୍ନିକୁ ମୁଁ କ'ଣ କରିଛି ନା ସେ ପିଠଉ ଭଜାରେ ଟିକେ ଦେଇକି ପ୍ଲସ୍ ଟିକେ ଲୁଣ ଆଉ ହଳଦୀ ବି ତା ଦେହରେ ମୁଁ ଆଡ଼୍ କରିଦେଇଛି। ତା ଦେହରେ ଏବେ ମୁଁ ଗୋଟେ ଗୋଟେ କରିକି ତାୱାରେ ତେଲ ଗରମ କରିକି, ତେଲ ଆଗେ ଆଡ଼୍, ତେଲ ଟିକେ ପକାଇଦେବା ତାୱାରେ। ସବୁବେଳେ ଏଇଟା ତାୱାରେ କଲେ ନା କ'ଣ ହୁଏ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ମାନେ କ୍ରିସ୍ପି ହୁଏ। ତାପରେ ତାୱାରେ ତାକୁ ଗୋଟେ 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 କରିକି ତାକୁ ମୁଁ ଏବେ ତାକୁ ମୁଁ ଭାଜିଛି। ପିଠଉ ଭଜା, ଏଇଟା ତ ଛଣା ତ ହୁଏନି, ଏଇଟା ତେଲ ଦେଇକି ତାକୁ ପିଠଉ ଟାଇପ୍, ପିଠଉ ଦେଇକି ତାକୁ ଭଜା ହୁଏ। ମୋତେ ଏଇ ଜହ୍ନି ପିଠଉ ଭଜାଟା ଆକ୍ଚୁଆଲି ମୋ ଶାଶୁ ଘରେ ବୋଧେ କିଏ ଖାଇନଥିଲେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କୁ କରିକି ଦେଲି ଆଉ ତାଙ୍କୁ ଏତେ ଭଲ ଲାଗିଲା। ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗିଲା, ତାଙ୍କୁ ବହୁତ ହି ଭଲ ଲାଗିଲା। ମୋତେ ତ ପର୍ସନାଲି ମୋତେ ଏଇସବୁ ଜିନିଷର ବହୁତ ଟିକେ ପସନ୍ଦ, ବଟ୍ ଏବେ ଯେହେତୁ ମୁଁ ଟିକେ ଡାଇଟ୍ ଫାଇଟ୍ ଚକ୍କରରେ ଅଛି ବୋଲି ମୋର ସେ ଟିକେ ଆଭଏଡ଼ କରୁଛି, ଖାଉନି। ବଟ୍ ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଡାଇଟ୍ ଚକ୍କରରେ ବହୁତ କିଛି ଜିନିଷ ମୁଁ ଛାଡ଼ି ସାରିଲିଣି, ମୁଁ ଦେଖୁଛି, ମାର୍କ କଲିଣି, ବହୁତ କିଛି ଜିନିଷ ମୁଁ ଖାଉନି, ବଟ୍ ମୋତେ ଏଗୁଡ଼ା ବହୁତ ହି ଭଲ ଲାଗେ। ବଟ୍ କେତେବେଳେ କେମିତି ଟେଷ୍ଟ ତ କରୁଛି, କାହିଁକିନା ଜିନିଷ ବନଉଛି ମାନେ ଟେଷ୍ଟ କେମିତି କ'ଣ ହେଉଛି ତ ଜାଣିବା ଦରକାର। ତାପରେ ଦେଖନ୍ତୁ, ଏଇଟା ମୁଁ ଭାଜି ସାରିଲିଣି, ଅଲରେଡ଼ି କ୍ରିସ୍ପି ହେଇସାରିଲାଣି। ତାକୁ ସବୁବେଳେ ସିମ୍ରେ କରୁଥିବେ, ସବୁବେଳେ ମନେ ରଖିଥିବେ ଏଇଟା ସବୁ ସିମ୍ରେ କରୁଥିବେ। କେମିତି ଦେଖାହେଉଛି ଦେଖନ୍ତୁ, ବହୁତ ହି ଟେମ୍ପଟିଂ ଆଉ ବହୁତ ହି ବଢ଼ିଆ ଦେଖା ତ ଆଖିକୁ ତ ଗୋଟେ ଦେଖାହେଲେ ଅଟୋମେଟିକ୍ ସେଇଟା ଆପଣ ଜାଣିଯିବେ, ପାଟିକୁ ବହୁତ ଭଲ ଲାଗେ। ତାପରେ ମୁଁ କ'ଣ କରିଛି, କଲରାକୁ ବି ସେଇଭଳିଆ ଗୋଲ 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 କରି କାଟି ଦେଇଛି। ତାକୁ କାଟି ଦେଇକି ତାକୁ କ'ଣ କରିଛି ନା ତାକୁ ମୁଁ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ସିଝେଇ ଦେଇଥିଲି। ସିଝେଇକି ତା ପାଣିଟାକୁ ବାହାର କରିଦେଲି। ପାଣି ବାହାର କରିକି ତାପରେ ସେ ପିଠଉ ଯେଉଁଟା ମୁଁ କରିଥିଲି, ସେ ପିଠଉରେ ତାକୁ ଗୋଟେ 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 କରି ଦେଇକି ତାକୁ ମୁଁ ଭାଜିଦେଲି। ଦେଖନ୍ତୁ, ହେଇଗଲା ହେଲା କଲରା ପିଠଉ ଭଜା। ବହୁତ ଆପଣ କାହିଁ ବେକାର ବେସନ ସେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛାଣିବେ, ରାଦର ଦେନ୍ ତାକୁ ଟିକେ ଅଳ୍ପ ଟିକେ ତେଲ ଦେଇକି ତାକୁ କ୍ରିସ୍ପି କରି ତାକୁ ଭାଜିଦେଲି, କେତେ ଟେଷ୍ଟି ଆଉ କେତେ ବଢ଼ିଆ ଲାଗେ ପଖାଳ ଭାତ ସହିତ। ବହୁତ ଜଣଙ୍କୁ ପଖାଳ ଭାତ ଯେଉଁମାନଙ୍କୁ ପସନ୍ଦ, ସେମାନେ ବହୁତ ହି ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଇଟା ହେଲା ଯେଉଁ କଖାରୁ ଫୁଲ। କଖାରୁ ଫୁଲକୁ ମୁଁ କ'ଣ କରିଛି ନା ତା ଯେଉଁ ଭିତର ସେଇ ଯେଉଁ ଇଏଟାକୁ ତାକୁ ମୁଁ ବାହାର କରିଦିଏ। ସେଇଟା ତ ଟିକେ ଭାଙ୍ଗିଦେଲେ ସେଇଟା ଆରାମସେ ବାହାରିଯିବ। ସେଇଟାକୁ ବାହାର କରିଦେଇକି ଏଇଭଳିଆ ଫୁଲଟାକୁ ଦେଖନ୍ତୁ ମୁଁ କେମିତି କେଉଁ ହିସାବରେ ନେଇଛି। ଏଇଟା ତ ପ୍ରାୟ ଜଣ ଜାଣିଥିବେ, ମୁଁ ଖାଲି ଜଷ୍ଟ ଭିଡ଼ିଓଟା କରୁଥିଲି ବୋଲି କରେଇଦେଲି। ତାପରେ ଏଇଟା ହେଲା ପଣସ। ପଣସକୁ ବି ସେଇଭଳିଆ ଏଇଭଳିଆ ବଡ଼ ବଡ଼ ପିସ୍ କରି ତାକୁ କାଟିକି ମୁଁ ତାକୁ କ'ଣ କରିଛି ନା ସିଝେଇ ଦେଇଛି ପ୍ରେସରରେ, 2ଟା ଖଣ୍ଡେ ସିଟି ଦେଇଦେଇଛି। ତାକୁ ଏଇଭଳିଆ ଟାଇପ୍ର କାଟିବେ। ତାପରେ ଆକୁ ବି ଏବେ ପିଠଉ କରି ତାକୁ ଭାଜିବା। ପ୍ଲସ୍ ମୁଁ ଏଇଠି କିଛିଟା ପୋଇ ପତ୍ର ବି ନେଇଛି, ପୋଇ ପତ୍ର ବି ପିଠଉ ଦେଇକି ଭାଜିବା। ମୁଁ କହିଛି ନା ଆପଣଙ୍କୁ ଆଜି ଭେରାଇଟି ପିଠଉ ଭଜା କରିକି ଦେଖେଇବି, ସେଥିପାଇଁ ମୁଁ ଯେତିକି ସବୁ ଥିଲା ସବୁ ପିଠଉ ଟାଇପ୍ ଭଜାର ସବୁ ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। ତାପରେ ସେ ପିଠଉରେ ମୋର ଟିକେ ସରିଗଲା। ତାପରେ ମୁଁ କ'ଣ କଲି, ଆଉ ଟିକେ ପିଠଉ ନେଲି। ତା ଦେହରେ ମୁଁ ହଳଦୀ, ଲୁଣ ସବୁ ଯାହା ଯାହା ସବୁ ମୁଁ ଆଡ଼୍ କରିବା କଥା ମୁଁ ସବୁ ତା ଦେହରେ ଆଡ଼୍ କଲି। ଆଡ଼୍ କରିକି ତାପରେ ସେଇ ପିଠଉକୁ ଗୋଟେ ଗୋଟେ ସେଇ ଯେଉଁ ଟିକେ ପାଣିରେ ତାକୁ ଧୋଇଦେବେ ଭଲ ଭାବରେ, କାହିଁକିନା ପୋକ ଫୋକ ଯେ କ'ଣ ଲାଗିଥିବେ କି ଯେହେତୁ ବାହାରୁ ଆସୁଛି। ତାକୁ ସେଇ ପିଠଉରେ ତାକୁ ଭଲରେ ବୁଡ଼େଇକି ସେଇ ତାୱାରେ ପୁଣି ଗୋଟେ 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 କରିକି ତାକୁ ଭାଜିବେ। ବଢ଼ିଆ ଲାଗେ ଫ୍ରେଣ୍ଡସ୍। କେବେ କରିକି ଆପଣମାନେ ତ କରିକି ଖାଉଥିବେ ଏଇଟା, ବଟ୍ ଜହ୍ନିଟାକୁ ନିଶ୍ଚିତ କରିକି ଖାଇବେ। ଯେହେତୁ ଏଇଟା ମୁଁ ଭିଡ଼ିଓ କରୁଥିଲି ବୋଲି ଆପଣମାନଙ୍କୁ ଦେଖେଇଦେଲି ଏ ଭିଡ଼ିଓଟା। ବହୁତ ହି ଭଲ ଲାଗେ, ବହୁତ ହି କ୍ରିସ୍ପି ଲାଗେ, ବହୁତ ହି ମସ୍ତ ଲାଗେ ଏଇ ପିଠଉ ଭଜାଟା। ଆହୁରି କେତେ ପିଠଉ ଭଜା ଫ୍ରେଣ୍ଡସ୍ ମୁଁ ଜାଣିଛି, ବଟ୍ ଆଉ ସେଇନା ସମୟ ହେଲାନି ଆଉ କରିକି ଦେଖାଇବା ପାଇଁ। ତାପରେ ବି ସେଇ ଯୋଗୁଁ ମୁଁ ଆଉ କଲିନି, ବଟ୍ ପୁଣି ଯେବେ ନିଶ୍ଚିତ ଆଉ କେବେ ତ କରିବି। ଏମିତି କଦଳୀ ବି ଆପଣମାନେ କରିପାରିବେ। କଦଳୀକୁ ବି ଏଇଭଳିଆ ଛୋଟ ଛୋଟ ଗୋଲ ଗୋଲ କାଟିକି ବି ତାକୁ ବି ଏଇଭଳିଆ ପିଠଉ ଦେଇକି ଭାଜିପାରିବେ। କନସେପ୍ଟ ସେଇଆ, ସେମ୍ ମସଲା, ସେମ୍ ଜିନିଷ, ବାସ୍ ଖାଲି ତାକୁ କ୍ରିସ୍ପି କରି ତାକୁ ଭାଜିବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବି ହେଇଗଲାଣି ମୋର ଫୁଲର ପିଠଉ ଭଜା, କଖାରୁ ଫୁଲ ପିଠଉ ଭଜା। ବହୁତ ହି ଭଲ ଲାଗେ ଫ୍ରେଣ୍ଡସ୍, ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନେ କେମିତି ଲାଗେ ମୋତେ କହିବେ ଫୋନ୍ ମାନେ କମେଣ୍ଟ କରିକି। ଦେଖନ୍ତୁ, ବହୁତ ମାନେ କେତେ ୟମ୍ ଦେଖାହେଉଛି, କେତେ ସୁନ୍ଦର ବି ଦେଖାହେଉଛି। ମାନେ ଅଳ୍ପ ତେଲ ଦେଇକି ଆପଣ ଖାଇପାରିବେ। ଯେଉଁମାନେ ବି ଡାଇଟ୍ରେ ବି ଅଛନ୍ତି, ମୁଁ ବି ଟିକେ ଖାଏ, ଏମିତି ନାହିଁ କି ମୁଁ ଖାଏନି। ଅଳ୍ପ ତେଲ ଦେଇକି ଫ୍ରେଣ୍ଡସ୍ ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତାପରେ ଏପଟେ ମୁଁ ତାକୁ ଗୋଟେ ଗୋଟେ କରିକି ବାହାର କରିଦେଉଛି। ତାପରେ ଏବେ କରିବି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ପଣସ ପିଠଉଟା କରିବି। ତାକୁ ଟିକେ ସିମ୍ ଦେଇକି ଭାଜିବେ। ତାର ମେନ୍ ଟିପ୍ ହେଲା ସିମ୍ ଦେଇକି ଭାଜିବେ, ତାର ଆଉ କିଛି ଟିପ୍ ନାହିଁ ଫ୍ରେଣ୍ଡସ୍। ତାକୁ ସିମ୍ କରିବେ, ଗ୍ୟାସ୍ଟାକୁ ସିମ୍ କରି ଖାଲି ଭାଜିବେ। ତାର ମେନ୍ ଟିପ୍ ହେଲା ସେଇଆ। ଗ୍ୟାସ୍କୁ ବିଲକୁଲ ହାଇ କରିବେନି, ହାଇ କଲେ ସବୁ ପୋଡ଼ିଯିବ। ତାକୁ ସିମ୍ କରିଦେବେ, ସିମ୍ କରିକି ତାକୁ ଆସ୍ତେ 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 କରି ତାକୁ ଭାଜିବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ପଣସ କରିବା। ପଣସକୁ ସେଇଭଳିଆ ମୁଁ ତାକୁ କ'ଣ କରିଛି, ତାକୁ ଏମିତି ଗୋଟା ଗୋଟା କରି, ଏମିତି ଗୋଟା ଗୋଟା କଲେ ନା ବେଶୀ ଭଲ ଲାଗେ। ବହୁତ ଜଣ ମାନେ ମୋ ମା ବି କରନ୍ତି। ମୋ ମା କ'ଣ କରନ୍ତି, ତାକୁ ଚକୁଟିକି ତାକୁ କରନ୍ତି। ଚକୁଟିକି ବି ଭଲ ଲାଗେ, ସେମିତି ନାହିଁ କି ଖରାପ ଲାଗେ, ଭଲ ଲାଗେ। ବଟ୍ ଏଇଟା ବେଶୀ ମୋତେ ଭଲ ଲାଗିଲା ଚକଟିଆ ଠାରୁ। ଏଇଟା ବି କେବେ ଏମିତି ପୁରା ପିସ୍ ପିସ୍ କରି କାଟିକି ଏଇଟା କରିବେ। ତାପରେ ତ ଏଇ ଯେଉଁ ଏଠି କ'ଣ କରୁଛି ନା, ପୋଇ ପତ୍ରକୁ ଏଇଭଳିଆ ପୁରା ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ, ପୋଇ ପତ୍ରକୁ ଏଇଭଳିଆ ଚୁନ ଚୁନ କରି କାଟିକି ତାକୁ ବି ସେଇଭଳିଆ ପୁରା ପୁରା ପତଳା ପତଳା କରି କାଟିଦେବେ ପୋଇ ପତ୍ରକୁ। ତାପରେ କ'ଣ କରିବେ, ସେଇଭଳିଆ ତାୱାରେ ତାକୁ ଅଳ୍ପ ଦେଇକି ମାନେ ଏଇଭଳିଆ ଗୋଲ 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 କରି ତାକୁ ବି ପିଠଉ ଦେଇକି ଭାଜିବେ। ସେମ୍ ଜିନିଷ, ସେଇ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି ଫାଷ୍ଟରୁ, କ'ଣ କ'ଣ ସବୁ ଆଡ଼୍ କରିବେ, ରସୁଣ, ଶୁଖିଲା ଲଙ୍କା, ଟିକେ ଜିରା ଦେଇକି ତାକୁ ଦେଇକି ବାଟିଦେବେ, ଅରୁଆ ଚାଉଳ ସହିତ ଦେଇକି ତାକୁ ଏଇଭଳିଆ ପିଠଉ ଭଜା କରି କରି ଗୋଟେ ଗୋଟେ କରିକି ତାକୁ ଭାଜିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ମାନେ ପୋଇ ପତ୍ର ଏମିତି ଆପଣ କଖାରୁ ପତ୍ର ବି କରିଲେ ବି ଆହୁରି ଭଲ ଲାଗେ। କଖାରୁ ପତ୍ର ଟିକେ କଅଁଳିଆ ଦେଖି କରିବେ, ଏ ଯେଉଁ ବୁଢ଼ା ବୁଢ଼ା ପତ୍ରରେ କରିବେନି, କଅଁଳିଆ ପତ୍ରରେ କଲେ ବି କଖାରୁ ପତ୍ରଟା ବି ବହୁତ ଭଲ ଲାଗେ। କଖାରୁ ଫୁଲ ଯେମିତି ଲାଗେ, କଖାରୁ ପତ୍ରଟା ବି ସେଭଳିଆ ଲାଗିବ। ତାପରେ ଟିକେ ସ୍ଲାଇଟ୍ ଅଳ୍ପ ଅଳ୍ପ ତେଲ ଦେଇକି ଟିକେ କରୁଥିବେ ଫ୍ରେଣ୍ଡସ୍, କାହିଁକିନା ଏଇଟା ବେଶୀ ତେଲ ବି ଦେବେନି, ନହେଲେ ଏଇଟା ପୁରା ତେଲିଆ ତେଲିଆ ଲାଗିବ। ତାପରେ ଯେଉଁମାନେ ଡାଇଟ୍ ଫାଇଟ୍ କରୁଛନ୍ତି ତାଙ୍କ ଡାଇଟ୍ର ପୁରା ବ୍ୟାଣ୍ଡ ବାଜିଯିବ। ପୁରା ସିମ୍ ଦେଇ ଦେଇକି ତାକୁ କରୁଥିବେ। ସବୁ ଜିନିଷ ଖାଆନ୍ତୁ ଫ୍ରେଣ୍ଡସ୍, ବଟ୍ ଅଳ୍ପ ଅଳ୍ପ ଖାଆନ୍ତୁ, ମୋର କହିବାର ମାନେ ହେଲା ସେୟା। ଅଲରେଡ଼ି ହେଇଗଲାଣି ଫ୍ରେଣ୍ଡସ୍, ଚାଲନ୍ତୁ ବାହାର କରିଦେବା। ତ ଆଜି ଆପଣମାନଙ୍କୁ ବହୁତ ସାରା ଭେରାଇଟି ଆଇଟମ୍ କରିକି ଦେଖେଇଲି ଫ୍ରେଣ୍ଡସ୍। କେମିତି କ'ଣ ଲାଗିଲା ସବୁ ଆଜିର ଭିଡ଼ିଓ ମୋତେ ନିଶ୍ଚିତ କମେଣ୍ଟ କରିକି ଫ୍ରେଣ୍ଡସ୍ କହିବେ। ତ ସବୁ ତ ପିଠଉ ଭଜା ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ସବୁ ଆପଣମାନଙ୍କୁ ଲାଗୁଛି ମୋତେ କୁହନ୍ତୁ। ଭିଡ଼ିଓ ଭଲ ଲାଗୁଛି କି ନାହିଁ ବି ମୋତେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓ ବି ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ like, share, comment and subscribe ବି କରିଦେବେ। ଆଉ ଦେଖନ୍ତୁ, ଅଲରେଡ଼ି ବି ମୋର ଭିଡ଼ିଓ ଏଣ୍ଡ କଲା ଟାଇମ୍ରେ ବି ମୋର ପିଠଉ ଭଜା ବି ସରିଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଆଉ କେତେ ସୁନ୍ଦର ଦେଖାଯାଉଛି ଫୁଲ ପିଠଉ ଭଜା, ଏଇ ଯେଉଁ ପୋଇ ପତ୍ର ପିଠଉ ଭଜା, ତାପରେ ପଣସ ପିଠଉ ଭଜା। ମୋତେ ଟିକେ କ୍ରିସ୍ପି ଦେଇକି, ବାରମ୍ବାର କହୁଛି, ଟିକେ ସିମ୍ ଦେଇକି କରିବେ, ବହୁତ ହି ବଢ଼ିଆ ଲାଗେ। ଆଉ ଜହ୍ନି ପିଠଉ ଭଜାଟା ନିଶ୍ଚିତ କରିବେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗେ। ଆଉ ପ୍ଲସ୍ ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରିଥିବେ।